ନାଲକୋ ଭଳି ଏକ ନବରତ୍ନ ଉଦ୍ୟୋଗର ସିପିପି କାରଖାନାରେ କର୍ମଚାରୀମାନଙ୍କର ଯେଉଁ ସଂଗଠନ ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରେ ହୋଇଥିବା ସ୍ୱୀକୃତି ପ୍ରାପ୍ତ ନିର୍ବାଚନ ଗତ ଅକ୍ଟୋବର 4 ତାରିଖରେ ସଂଗଠିତ ହୋଇଥିଲା, ଯେଉଁଥିରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଷଷ୍ଠ ଥର ପାଇଁ ବିଜୟ ଲାଭ କରିଥିଲା। ସିପିପି କାରଖାନାରେ ଶ୍ରମିକମାନଙ୍କ ମଧ୍ୟରେ ହୋଇଥିବା ମୋଟ ଆଠ ଥରରେ କେବଳ ନାଲକୋ ଶ୍ରମିକ ସଂଘ କଂଗ୍ରେସ ୟୁନିୟନ ଛଅ ଥର ବିଜୟ ଲାଭ କରିଛି। ଆଜି ପୂର୍ବାହ୍ନରେ ନାଲକୋ ସିପିପି କାରଖାନାର ପ୍ରଶାସନିକ ବିଲ୍ଡିଂ ସମ୍ମୁଖରେ ଏକ ଭବ୍ୟ ସଭାରେ ନାଲକୋ ପ୍ରଶାସନ ପକ୍ଷରୁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନକୁ ସ୍ୱୀକୃତି ପତ୍ର ପ୍ରଦାନ କରାଗଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ସିପିପିର ଜିଜିଏମ୍ ଅମରେନ୍ଦ୍ର କୁମାର ମିଶ୍ର, ଅନ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ଶୁଭେନ୍ଦୁ ନାୟକ, ସତ୍ୟବାଦୀ ମିଶ୍ର, ବିଭବ ଜେନା, ସନ୍ତୋଷ କୁମାର ରାଉତ, ପ୍ରସନ୍ନ ସାହୁ, ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁଥିରେ ଏନଏସସିୟୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା।
ଆସିଥିଲା ଶ୍ରମ ମନ୍ତ୍ରାଳୟ ଯେଉଁ ଆସିଥିଲା ଯେଉଁ ଆପ୍ରୁଭାଲ୍ ସାର୍ଟିଫିକେଟ୍, ତାହା ଆଜି ସିପି ମ୍ୟାନେଜମେଣ୍ଟ ତରଫରୁ ଆମ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନକୁ ପ୍ରଦାନ କରାଯାଇଛି। ଏହି ଅବସରରେ ଏଇ ଯେଉଁ ସେଲିବ୍ରେସନ୍ ହେଉଥିଲା ଯେଉଁ ନାଲକୋ ଦ୍ୱାରା, ନାଲକୋ ସିପି ମ୍ୟାନେଜମେଣ୍ଟ ଦ୍ୱାରା, ଆଜି ସେଇ ଅବସରରେ ସମସ୍ତ ଯେଉଁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସମସ୍ତ ସଭ୍ୟ, କର୍ମକର୍ତ୍ତା ଏବଂ ନାଲକୋର ସିପିପିର ସମସ୍ତ ଏଚ୍ଓଡ଼ି ଆଉ ଆମର ସ୍ମେଲ୍ଟରର ସବୁ ଜିଜିଏମ୍, ଏଚ୍ଏନ୍ଡି ସବୁ ଆସିଥିଲେ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଯେଉଁ 2 ବର୍ଷ ପାଇଁ ଆମକୁ ଯେଉଁ ରେସ୍ପନ୍ସିବିଲିଟି ମିଳିଛି ଆମକୁ, ଆଗାମୀ 2 ବର୍ଷ ପାଇଁ ଏଇ ଯେଉଁ ନାଲକୋର ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସିପିପିରେ ସିପିପି ସ୍ପେଶାଲି ଦରକାର, ମାନେ ସିପିପି ଉପରେ ମୁଁ କହିବି ଯେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଗୋଟେ 40 ବର୍ଷର ପ୍ଲାଣ୍ଟ ହେଇଗଲାଣି, ଯେ ଆଜି ଦିନରେ ତାହା ଯେଉଁ ସମୟରେ ଯେଉଁ କରିବା କଥା, ମେଣ୍ଟେନାନ୍ସ କରିବା କଥା, ୟାର ଏକ୍ସପାନ୍ସନ୍ କରିବା କଥା, ତାହା ଠିକ୍ସେ ହେଇପାରିନାହିଁ। ତେଣୁ ଆଜି ଦିନରେ ଏଇ ପ୍ଲାଣ୍ଟ ପାଇଁ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ରହିବ ଆଗକୁ, ଯେ ଲୋକଙ୍କର କାମ କରିବା ଏବଂ ପ୍ଲାଣ୍ଟକୁ ସୁରକ୍ଷିତ ଭାବରେ ସୁରକ୍ଷିତ ରଖିବା। ଦ୍ୱିତୀୟ କଥା ହେଲା ଯେ ନାଲକୋ ସିପିପି ଯେଉଁ ଏକ୍ସପାନ୍ସନ୍ କରିବା କଥା, ତିନି ତିନି ଥର ମୁଁ ସବୁ ସମୟରେ କୁହେ ଯେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଏଇ ଯେଉଁ ଦିଆଯାଇଛି, ତାକୁ ତାର କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ଏ ଯେଉଁ ମଡ଼ର୍ଣ୍ଣାଇଜେସନ୍ କରିବା କଥା, ତାହା ମଧ୍ୟ ଠିକ୍ ସମୟରେ ହେଉନାହିଁ ଏବଂ ଏହାର ମେଣ୍ଟେନାନ୍ସ କଥା କୁହାଯାଏ, ହାଉସ୍ କିପିଂ କଥା କୁହାଯାଉ, ପ୍ରତ୍ୟେକ ଜିନିଷରେ ଆମେ ବହୁତ ପଛରେ ପଡ଼ିଯାଇଛେ। ଗୋଟେ ସମୟରେ ନାଲକୋ ସିପିପି ଗୋଟେ 2004-5 ମସିହା କଥା କହିବି, ଗୋଟେ ମଡ଼େଲ ପ୍ଲାଣ୍ଟ ଥିଲା, ଯେଉଁ ଏହା ବହୁତ ପରିବେଶ କ୍ଷେତ୍ରରେ ମଧ୍ୟ ପୁରସ୍କୃତ ହେଇଥିଲା। କିନ୍ତୁ ସେଇ ପରିବର୍ତ୍ତିତ ଅବସ୍ଥିତି ଆଜି ଦିନରେ ସେୟା ନାହିଁ ଏବଂ ଏହିସବୁ ପରିସ୍ଥିତିକୁ ନେଇ ଆମେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହିବ, ଆମେ ତା ଉପରେ କାମ କରିବୁ। ଲୋକଙ୍କର ସମସ୍ୟା ଅଛି, ଲୋକମାନଙ୍କର ଡିମାଣ୍ଡ, ଯେଉଁ ଆମେ ସବୁ କମିଟମେଣ୍ଟ ଦେଇଥିଲୁ ଯେଉଁ ନିର୍ବାଚନରେ, ଯେଉଁ ସ୍ୱୀକୃତିପ୍ରାପ୍ତ ନିର୍ବାଚନରେ, ସେଗୁଡ଼ାକ ନିଶ୍ଚୟ ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସ୍ଥାନୀୟ ନିଯୁକ୍ତିକୁ ନେଇ କ'ଣ ରହିବ ଆପଣଙ୍କ ମୁଦ୍ଦା ବା ପ୍ରଶାସନିକ ସ୍ତରରେ କ'ଣ ବୈଠକରେ କ'ଣ ନିଷ୍ପତ୍ତି ଆଗାମୀ ଦିନରେ ନେବେ ବୋଲି ଭାବୁଛନ୍ତି?
କିଛି ଦିନ ପୂର୍ବରୁ ଆମେ ମଧ୍ୟ ନାଲକୋର ଯିଏ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ଲୋହିଆ ସାର୍, ତାଙ୍କୁ ଆମେ ଗୋଟେ ଚିଠି ମାଧ୍ୟମରେ ମଧ୍ୟ ଅବଗତ କରେଇଛୁ ଯେ ଏବେ ଏସ୍ୟୁପିଟି ଯେଉଁଠି ନିଯୁକ୍ତି ହେବାକୁ ଯାଉଅଛି, ଆମେ ସେଇ ଏସ୍ୟୁପିଟି ଯେଉଁଠି ନିଯୁକ୍ତି କ୍ଷେତ୍ରରେ ଆମେ ଅଲ୍ ଇଣ୍ଡିଆ ସେମାନେ କମ୍ପ୍ୟୁଟର ଟେଷ୍ଟ କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କରିଛନ୍ତି, ସେମାନେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାହାକୁ ଆମେ ବିରୋଧ କରୁଛୁ। ଆପଣ ଦେଖନ୍ତୁ, ଏ ଜାଗାରେ ବହୁତ ଜମିହରା ପ୍ରଜା ଆଜି ମଧ୍ୟ ନିଯୁକ୍ତି ପାଇନାହାନ୍ତି। ଇଭିନ୍ ଠିକା ଶ୍ରମିକ ଭାବରେ ମଧ୍ୟ ସେମାନେ ନିଯୁକ୍ତି ପାଇନାହାନ୍ତି। ଆମେ ଚାହୁଁଛୁ ଯେ ଯେଉଁ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ହେଉ, ଯେଉଁ ଜମିହରା ପ୍ରଜା ଅଛନ୍ତି ତାଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉ। ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନଙ୍କର ରିଟାୟାର୍ଡ଼ ହେଇଗଲେଣି କି ଯେଉଁମାନେ ରିଟାୟାର୍ଡ଼ ହେବାକୁ ଚାହୁଁଛନ୍ତି, ତାଙ୍କ ସ୍ପାଉସ୍ମାନଙ୍କୁ, ସେମାନଙ୍କର ଦାୟାଦମାନଙ୍କୁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରଖାଯାଉ, ରିଜର୍ଭେସନ୍ ରଖାଯାଉ, ଲୋକାଲ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ।
ତାକୁ ନେଇ କ'ଣ କହିବେ? ଲଞ୍ଚର ପ୍ରୋଜେକ୍ଟରେ ଠିକ୍ରେ ଚାଲିପାରିବ?
ଦେଖନ୍ତୁ, ନାଲକୋ ପାଇଁ ଗୋଟେ ବଡ଼ ସମସ୍ୟା ସଦାବେଳେ ଦେଖାଦିଏ କୋଇଲା, ପାଣି ଆଉ ଆସ୍। ଯେଉଁ କୋଇଲା ନିଷ୍କାସନ ବ୍ୟବସ୍ଥା ପାଇଁ ନାଲକୋ ମ୍ୟାନେଜମେଣ୍ଟ ଯେଉଁ 2011 ମସିହାରେ ଲିନ୍ ସ୍ଲରି ପ୍ରୋଜେକ୍ଟର ବ୍ୟବସ୍ଥା କରିଥିଲା, ତାହା ବହୁତ ଦିନ ପରେ 2020 ମସିହାରେ କାର୍ଯ୍ୟକାରୀ ହେଇଥିଲା ଏବଂ ଯେଉଁ ଆସ୍ପଣ୍ଡ ଉପରେ ଆମେ ମଧ୍ୟ ଡିପେଣ୍ଡ କରୁଥିଲୁ, ତାକୁ ଇଏ କରିବା ପାଇଁ ଆମେ ଲିନ୍ ସ୍ଲରି ପ୍ରୋଜେକ୍ଟର କୁ ଆମେ ପ୍ରୋଜେକ୍ଟ ଆସିଥିଲା ନାଲକୋ ସିପି ପାଇଁ। ଦ୍ୱିତୀୟରେ କୋଇଲା କଥା, ଆଜି ଦିନରେ ମଧ୍ୟ କୋଇଲାର ସଙ୍କଟ ଦେଖାଦେଇଛି। ଆମେ ଆମ ନିଜର ଯେଉଁ କୋଲ୍ ବ୍ଲକ୍ ଅଛି, ଉତ୍କଳ ଡି ଆଉ ଉତ୍କଳ ଇ, ଉତ୍କଳ ଡି କୋଇଲା ଖଣି ପାଇଁ ନାଲକୋ ସରକାର ଆମକୁ 2 ମିଲିୟନ୍ ଟନ୍ର ଦେଇଛନ୍ତି ପରମିସନ୍।
ନାଲକୋ ଭାରତ ସରକାରଙ୍କର ଏକମାତ୍ର ସରକାରୀ ଆଲୁମିନିୟମ କାରଖାନା। ଏହା ଲକ୍ଷାଧିକ ଲୋକଙ୍କୁ ସ୍ୱାବଲମ୍ବୀ କରିଛି, ଜମିହରା ପ୍ରଜାଙ୍କୁ ନିଯୁକ୍ତି ପ୍ରଦାନ କରିଛି, ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିଛି, ସର୍ବାଧିକ ରେକର୍ଡ ଲାଭ କରିଛି। ସେହିପରି ସର୍ବାଧିକ ରେକର୍ଡ ଉତ୍ପାଦନ ମଧ୍ୟ କରିପାରିଛି। କିନ୍ତୁ ଏହାର ଅନେକ ଅସୁବିଧା ରହିଯାଇଛି, ଯାହାକୁ ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ଏନ୍ଏସ୍ୟୁର ସାଧାରଣ ସମ୍ପାଦକ କହିଛନ୍ତି। କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ହାସଲ, କାରଖାନାର ସୁରକ୍ଷା, ଉତ୍ପାଦନ ଉତ୍ପାଦିକତା ସହିତ ସହଭାଗିତା ବୃଦ୍ଧି ପାଇବା ଦିଗରେ କାର୍ଯ୍ୟ କରାଯିବ। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।